ଦିନ ଦୁହିପହରେ ପୋଲିସକୁ ଚକମା ଦେଖାଇ ମା ତାରିଣୀଙ୍କ ମନ୍ଦିରରୁ ଲୁଟି ନେଲେ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ମାଆଙ୍କର ସୁନା ଅଳଙ୍କାର। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏ ହେଉଛି ସମଲସ୍ଥିତ ମାର୍କେଟର, ଇଏ ହେଉଛି ମା ତାରିଣୀଙ୍କ ପୀଠ। କାଲି ପାଖାପାଖି 4ଟା ସମୟରେ 3 ଜଣ ଦୁର୍ବୃତ୍ତ ଆସିଥିଲେ, ଏ ପାଖରେ ଦେଖାଦୁଖି କରିଥିଲେ, ଯାହାଫଳରେ କୌଣସି ଲୋକ ନଥିବାରୁ ପ୍ରଥମେ 2 ଜଣ ବାହାରେ ଥିଲେ ଏବଂ ଜଣେ ଭିତରେ ପଶି ମାଆଙ୍କର ଗେଟ୍କୁ ଖୋଲି ମାଆଙ୍କର ସୁନା ଅଳଙ୍କାରକୁ ଲୁଟି ନେଇଥିଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଇଠାରୁ ମାତ୍ର 200 ମିଟରରେ ହେଉଛି ସମଲ ଥାନା, ଯାହା ମାର୍କେଟ, ଏ ହେଉଛି ସମଲର ପ୍ରମୁଖ ମାର୍କେଟ। ଏଠାରେ ବି ପ୍ରତ୍ୟେକ ଦିନ ପୋଲିସ ଅଧିକାରୀ ଉପସ୍ଥିତ ଥାଆନ୍ତି। କିନ୍ତୁ କିପରି ଭାବେ ଜନପୂର୍ଣ୍ଣ ଏରିଆରେ ଦୁର୍ବୃତ୍ତମାନେ ଆସିଲେ, ତାଙ୍କୁ ଗେଟ୍ ଖୋଲିଲେ ଏବଂ ମାଆଙ୍କର ସୁନା ଅଳଙ୍କାରକୁ ନେଇଗଲେ ଏତେ ଜନପୂର୍ଣ୍ଣ ଏରିଆରେ? ସିସିଟିଭିରେ କଏଦ ହେଇଥିବା ଦୃଶ୍ୟକୁ ଆପଣମାନେ ଟିକେ ଭଲସେ ଦେଖନ୍ତୁ। ପ୍ରଥମେ 3 ଜଣ ଆସିଲେ, ତାପରେ ଛିଡ଼ା ହେଲେ, ଜଣେ ଦୁର୍ବୃତ୍ତ ଭିତରକୁ ପଶିଲା, ମାଆଙ୍କୁ ଭକ୍ତିର ସହ ମୁଣ୍ଡିଆ ମାରିଥିଲା, ତାପରେ ମାଆଙ୍କର ସୁନା ଅଳଙ୍କାରକୁ ନେଇଯାଇଥିଲା। ତାପରେ ଖବର ପାଇଥିଲେ ମନ୍ଦିରର ପରିଚାଳନା, ଯାହାଫଳରେ ସ୍ଥାନୀୟବାସୀକି ଖବର ଦେଇଥିଲେ। ସ୍ଥାନୀୟବାସୀ ଏବଂ ପରିଚାଳନାଙ୍କ ଏକ ଲିଖିତ ଆକାରରେ ଥାନା, ସମଲ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଆସନ୍ତୁ ଆମେ ଆଲୋଚନା କରିବା ସେ ସ୍ଥାନୀୟବାସୀ ସହିତ, କିପରି ଭାବେ କେଉଁ ଆଡ଼ୁ ଆସିଲେ ଏବଂ କିପରି ଭାବେ ନେଇଗଲେ ଏବଂ ଏଭଳିଆ ଜନପୂର୍ଣ୍ଣ ଏରିଆରୁ ଦୁର୍ବୃତ୍ତମାନେ ଏଭଳି ଭାବରେ ମାଆଙ୍କର ସୁନା ଅଳଙ୍କାର ଲୁଟି ନେଲେ, କିପରି ଭାବେ କେହି ଜାଣିପାରିଲେନି। ଆଜ୍ଞା, ଇଏ ହେଉଛି ଜନପୂର୍ଣ୍ଣ ଏରିଆ, ମାଆଙ୍କର ମାର୍କେଟରେ ଅଛି ମନ୍ଦିର, କିପରି ଭାବେ ଦୁର୍ବୃତ୍ତ ଆସିକି ଲୁଟି ନେଲେ କେହି ବି ଜାଣିପାରିଲେନି?
ଦେଖନ୍ତୁ, ମନ୍ଦିର ସର୍ବସାଧାରଣ ଯାତାୟାତ ପାଇଁ ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିରର ଗେଟ୍ ଖୋଲା ହେଇନଥିଲା। ସେମାନେ ଗେଟ୍ ଖୋଲି ଭିତରକୁ ବସି ମାଆଙ୍କର ସମସ୍ତ ଅଳଙ୍କାର ଲୁଟି ନେଇଥିବାର CCTV ଯାଞ୍ଚରୁ ଆମେ ଜାଣିପାରିଲୁ।
କେତେ ଟଙ୍କା ମାଆଙ୍କର ସୁନା ଅଳଙ୍କାର ହେବ ବୋଲି ଆକଳନ କରୁଛନ୍ତି ଆପଣ?
ଆକଳନ ଲକ୍ଷାଧିକ ଟଙ୍କା, ଲକ୍ଷେ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଲକ୍ଷାଧିକ ଟଙ୍କାର ମାଆଙ୍କର ସୁନା ଅଳଙ୍କାରକୁ ଲୁଟି ନେଇଥିଲେ ସେଇ ଦୁର୍ବୃତ୍ତ। ନନା, କାଲି ମାଆଙ୍କର ଗେଟ୍ ତାଲା ପଡ଼ିନଥିଲା?
ନାହିଁ ଆଜ୍ଞା।
ପଡ଼ିନଥିଲା। ଇଏ କେତେଟା ସମୟ ପାଖାପାଖି ହେବ ମାଆଙ୍କର ଲୁଟି ନେଲେ?
4ଟା।
ଥାନାର ଅଭିଯୋଗ କଲା ପରେ ଥାନାବାଲା କ'ଣ ପଦକ୍ଷେପ ନେଇଛନ୍ତି?
ଏସବୁ ଫଟୋ ପଠେଇଛନ୍ତି ତାହେଲେ।
ଫଟୋ ପଠେଇଛନ୍ତି। ଚୋରକୁ ଧରା ପଡ଼ିଲାଣି?
ନାହିଁ, ପଡ଼ିନି।
କିଛି ଖବର ଆସିନି ଥାନା ପକ୍ଷରୁ?
ନାଇଁ ନା।
ଏପର୍ଯ୍ୟନ୍ତ ଥାନାଙ୍କ ପକ୍ଷରୁ କୌଣସି ବି ଖବର ଆସିନାହିଁ ଏବଂ ତଦନ୍ତ ଚାଲିଛି ବୋଲି ଯାହା ପୋଲିସ ଅଧିକାରୀ ସୂଚନା ଦେଉଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ସବୁଠାରୁ ବଡ଼ କଥା ହେଉଛି ଏଇଠି ସରୁଛି ତାଳଚେର ନିର୍ବାଚନ ମଣ୍ଡଳୀ, ଏଇଠାରୁ ଆରମ୍ଭ ହେଉଛି ପାଲହଡ଼ା ନିର୍ବାଚନ ମଣ୍ଡଳୀ। ଆପଣ ଯଦି ଦେଖିବେ, କଣିହାଁ ଥାନା କୁହନ୍ତୁ, NTPC ଥାନା କୁହନ୍ତୁ, ଖମାର ଥାନା କୁହନ୍ତୁ ଏବଂ ତାଳଚେର ଥାନା କୁହନ୍ତୁ ଏବଂ ସମଲ ଥାନା କୁହନ୍ତୁ, ଏଭଳି ସୁରକ୍ଷିତ ଜାଗାରୁ, ଏଭଳି ଚତୁର୍ଦିଗ ପାଶ ଥାନା ଥାଇ ମଧ୍ୟ ଏଭଳି ଜନପୂର୍ଣ୍ଣ ଜାଗାରୁ କିପରି ଭାବେ ଲୁଟ୍ ହେଉଛି, କିପରି ଭାବେ ଲୁଟେରାମାନେ ଲୁଟିକି ନେଇଯାଉଛନ୍ତି? ଯଦି ଏଭଳି ଜାଗାରୁ ଲୁଟେରାମାନେ ଆସି, ଦୁର୍ବୃତ୍ତମାନେ ଆସି ମାଆଙ୍କର ସୁନା ଅଳଙ୍କାର ନେଇଯାଉଛନ୍ତି, ତାହେଲେ ସାଧାରଣ ଲୋକଙ୍କ ଜୀବନ, ସାଧାରଣଙ୍କ ଯାତ୍ରା, ସାଧାରଣ ଲୋକଟିଏ ଯାତ୍ରା କିପରି ଚାଲିବ କିମ୍ବା ସେ ସୁରକ୍ଷିତ ଭାବରେ ଯାତାୟାତ କରିପାରିବ ତ? ଇଏ ଏକ ବଡ଼ ପ୍ରଶ୍ନ। ଆସନ୍ତୁ ଆମେ ଆଉ ଜଣଙ୍କ ଭାଇ ସହିତ କଥା ହେବା। ଆଜ୍ଞା, କି କାଲି କେତେ ସମୟ ହେବ ଆସିଥିଲେ ଲୁଟେରାମାନେ ନେଇଯାଇଥିଲେ?
4ଟା 9 10 ହେବ।
4ଟା 9 10 ପରେ। ତ କାଲି ସ୍କୁଲ ସମୟ ଥିଲା, ସ୍କୁଲ ଛୁଆମାନେ ଯାତାୟାତ କରୁଥିଲେ, ସେଇ ସମୟରେ ଲୁଟେରାମାନେ କେମିତି ଆସିକି ନେଇଗଲେ?
ଆମେ ତ ଜାଣିନୁ, CCTV ଫୁଟେଜରୁ ଦେଖାଗଲା।
ଯାହା କହୁଥିଲେ ଯେ କେହି ଜାଣିନାହାନ୍ତି, ଯାହା CCTV ଫୁଟେଜରୁ ଯାହା ଜଣାପଡ଼ୁଛି ଯେ 3 ଜଣ ଦୁର୍ବୃତ୍ତ ଆସିଲେ ଏବଂ ମାଆଙ୍କର ସୁନା ଅଳଙ୍କାରକୁ ନେଇଗଲେ। କଣିହାଁରୁ କୈଳାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।